ବିଏସ୍ପି ତରଫରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର। ବହୁଜନ ସମାଜବାଦୀ ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ଜିତୁ ଜାକାସିକାଙ୍କ ନେତୃତ୍ୱରେ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ସରୋଜ କୁମାର ମିଶ୍ରଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି ସ୍ମାରକପତ୍ରରେ ଉଲ୍ଲେଖ ଥିଲା ଯେ, ଗତ 7 ଜାନୁଆରୀ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ତରଫରୁ ଚିଠି 89/21 ଅନୁଯାୟୀ ପ୍ରଧାନ ସେବକ ଓ ସେବିକାଙ୍କ ପଦ ଉନ୍ନତି କରାଯାଇଥିବା ବେଳେ ଏହି ପଦ ଉନ୍ନତିରେ ଓଡ଼ିଶା ରିଜର୍ଭେସନ ଓ ଭେକେନ୍ସି ଧାରା 80କୁ ଉଲ୍ଲଂଘନ କରାଯାଇଥିବା ଓ ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ହୋଇଥିବାରୁ ସରକାରଙ୍କ ନିୟମ ଅନୁଯାୟୀ 38% ସଂରକ୍ଷଣ ଦେବା ବଦଳେ ମାତ୍ର 5% ଦିଆଯାଇଛି ବୋଲି ରାୟଗଡ଼ା ଜିଲ୍ଲା ବିଏସ୍ପି ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଘଟଣାର ତଦନ୍ତ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ପଦ ଉନ୍ନତି କରାଯାଉ ବୋଲି ଦାବି କରିଥିଲେ। ଏହି ସ୍ମାରକପତ୍ର ପ୍ରଦାନ ସମୟରେ ବିଏସ୍ପି ଜିଲ୍ଲା ସଭାପତି ଜିତୁ ଜାକାସିକାଙ୍କ ସହ ଆପାରାଓ ହିକକା, କୃଷ୍ଣ କଣ୍ଡାଗିରି, ଉମେଶ ହିଆଲ, ପ୍ରସାଦ କୁଟ୍ରୁକା ଓ ଅନ୍ୟାନ୍ୟ ବିଏସ୍ପି କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ୟଙ୍ଗ ଓଡ଼ିଶା ସମାଚାର।
କିସ୍କା, ବହୁଜନ ସମାଜ ପାର୍ଟି ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ। ବର୍ତ୍ତମାନ ଆମେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ଧରି ଆମେ ଆସି ଏବେ ସାକ୍ଷାତ କଲୁ। ଆଜି ଆମେ ଆସିବାର ଉଦ୍ଦେଶ୍ୟ ହେଉଛି, ଆମେ ଗତକାଲି ଗୋଟେ ଲେଟର ପାଇଲୁ ଆମେ, ଯେଉଁଟାକି ନୋଟିସ୍ ଗୋଟେ ପାଇଲୁ। ସେ ନୋଟିସ୍ ହେଉଛି ଆମର ଯେଉଁ ଟିଆର୍ଡବ୍ଲ୍ୟୁ ଡିପାର୍ଟମେଣ୍ଟ, ଯେଉଁ ଆମର ଡିଡବ୍ଲ୍ୟୁ ଆଉ ଯେତେ ଆମର ଯେଉଁ ହେଡ୍ ସେବକ ବା ହେଡ୍ ସେବିକା, ଏମାନଙ୍କୁ ଯେଉଁ ପଦୋନ୍ନତି କରାଯାଇଛି, ପ୍ରମୋସନ୍ ଯେଉଁଟା କରାଯାଇଛି, ଆଉ ସେଇଠି ଏମାନେ କ'ଣ ଆମ ସମ୍ବିଧାନରେ ଦିଆଯାଇଥିବା ଆମର ଯେଉଁ ରିଜର୍ଭେସନ୍, ଯେଉଁଟାକି ପ୍ରମୋସନରେ ଯେଉଁ ରିଜର୍ଭେସନ୍ ଆମର ଅଛି, ସେଇଟାକୁ ଏମାନେ ଡାଇରେକ୍ଟଲି ଆମ ଏଟା ମାନେ ଆକ୍ରମଣ କରିଛନ୍ତି, ଯେଉଁଟାକି ଆମ ସମାଜ ପାଇଁ, ଏସ୍ ଟି ସି ସମାଜ ପାଇଁ ଏଇଟା ଆମ ପାଇଁ ଗୋଟେ ଅପରାଧ କରିଛନ୍ତି ଏମାନେ। ଆମମାନଙ୍କୁ ଏଇଟା ବହୁତ ମାନେ ଦୁଃଖର ବିଷୟ ଏଇଟା। ଆଜି ଆମେ ଆସିବାର ଉଦ୍ଦେଶ୍ୟ ହେଉଛି, ଏ ରାୟଗଡ଼ା ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଇଟା ଆମର ଟୋଟାଲ ମାନେ ଓଡ଼ିଶା ସରକାର ତରଫରୁ ଆମେ 38% ରିଜର୍ଭେସନ୍ ଆମର ବ୍ୟବସ୍ଥା ଅଛି ଏଜୁକେସନରେ ଆଉ ଆମର ଯେଉଁ ପ୍ରମୋସନରେ ଏବଂ ଯାହା ରାଜନୀତିରେ ଯେଉଁ ଆମର ଯେଉଁ ରିଜର୍ଭେସନ୍ ବ୍ୟବସ୍ଥା ଅଛି। ଏଇଠି ସେମାନେ ଆମକୁ ଆକ୍ରମଣ କରିଛନ୍ତି। ଆମେ ଆଜି ଜଣେଇଲୁ, ଏଇଠି ଆମର ଆଉଟ୍ ଅଫ୍ 29 ଯେଉଁ ପୋଷ୍ଟ, ଯେଉଁ ହେଡ୍ ସେବକ ବା ହେଡ୍ ସେବିକା ଯେଉଁ ପୋଷ୍ଟ କରାଯାଇଛି କାଲି, ଏଇଠି ଆମର ଗୋଟେ ମଧ୍ୟ ଏଠି ଆଦିବାସୀ ଲୋକଙ୍କୁ ଏଠି ପୋଷ୍ଟ ଦିଆଯାଏ ନାହିଁ। ଏଇଟା ବହୁତ ଏଇଟା ଅନ୍ୟାୟ ଆମ ପାଇଁ ହେଇଛି। ଆଉ ଆଉଟ୍ ଅଫ୍ 29ରେ କେବଳ ଦୁଇଟାକୁ ସିଡ୍ୟୁଲ୍ କାଷ୍ଟ ଭାଇଙ୍କୁ ଦିଆହେଇଛି, ଆଉ ସବୁ ଏଟା ଜେନେରାଲକୁ ଦିଆଯାଇଛି। ସେଥିପାଇଁ ଆମେ ଆଜି ମେମୋରାଣ୍ଡମ୍ ଦେଇଛୁ କଲେକ୍ଟରଙ୍କୁ। ଆଉ ଏଇଟା ଯଥାଶୀଘ୍ର ଏଟାକୁ କଲେକ୍ଟର ସାର୍ଙ୍କୁ ଆମେ ଅନୁରୋଧ କରିଛୁ, ଏହି ଆଜି ଯେଉଁ ତାଙ୍କର ଯେଉଁ ଇଏ ଅଛି, ଯଥାଶୀଘ୍ର ଏଟାକୁ ବାତିଲ କରାଯାଉ ଆଉ ପୁଣି ନୂତନ ଭାବରେ ଚୟନ କରାଯାଉ। ଯଦି ଏଟା ନ କଲେ ଆଗାମୀ ଦିନରେ ଏଠି ହଜାର ହଜାର ସଂଖ୍ୟାରେ ଆମର ଏସ୍ ଟି ଏସ୍ ସି ସମାଜର ଲୋକ ଏଠି କଲେକ୍ଟର ଅଫିସକୁ ଆସିବେ, ଏ ବିରୋଧରେ ବିରୋଧ କରିବେ। ଆପଣମାନେ ଜାଣିଥାନ୍ତୁ, ଏହିପରି ଭାବରେ ଆମ ରିଜର୍ଭେସନକୁ ଏଠି କାର୍ଯ୍ୟକାରୀ କରାଯାଉ ନାହିଁ। ରାୟଗଡ଼ା ଜିଲ୍ଲାରେ ଆମ ଲୋକଙ୍କୁ ପଙ୍ଗୁ କରିଦିଆଯାଉଛି, ଆମ ଲୋକଙ୍କୁ ଭକୁଆ ମାନେ ବନେଇ ଦିଆଯାଉଛି ଆଉ ତାଙ୍କ ତାଙ୍କ ଅନୁସାରେ ଏମାନେ କାର୍ଯ୍ୟ କରୁଛନ୍ତି। ଏଟାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ, ନ୍ୟାୟ ଆମେ ଚାହୁଁଛୁ।